ଅସହାୟ ଏବଂ ନିରୁପାୟ ଗାଡ଼ି ଚାଳକ, ବେଧଡକ ଚାଲିଛି ଲୁଟ। ନା ଅଛି ସିସିଟିଭି, ନା ରସିଦର ଠିକ୍ ବ୍ୟବସ୍ଥା। ଆଦାୟ ହେଉଥିବା ଅର୍ଥ ଯାଉଛି କେଉଁଠିକୁ? ଏପରି କିଛି ପ୍ରଶ୍ନ କଟକ ମୁଣ୍ଡୁଳି ଗେଟ୍ରେ ହୋଇଥିବା ଟୋଲ୍ ଫିକୁ ନେଇ। ଏନେଇ ଏବେ ଅସହାୟ ଏବଂ ନିରୁପାୟ ଗାଡ଼ି ଚାଳକ, ତାହା ପୁଣି ଦିବାଲୋକରେ। ପ୍ରଶାସନ ସବୁ ଜାଣି ମଧ୍ୟ ନ ଜାଣିବା ପରି ଅଭିନୟ କରୁଛି, ଯାହାକି ଘଟଣାକୁ ଆହୁରି ରହସ୍ୟମୟ କରିଦେଉଛି। ଓଡ଼ିଶାରେ ପ୍ରାୟତଃ ସମସ୍ତ ବ୍ୟାରେଜ ଗୁଡ଼ିକରେ ଟୋଲ୍ ଆଦାୟ ହେଉନାହିଁ କରୋନା ମହାମାରୀ ସମୟରେ। କିନ୍ତୁ 90 ଦଶକର କଟକ ମୁଣ୍ଡୁଳି ବ୍ୟାରେଜରେ ଗାଡ଼ି ଚାଳକମାନଙ୍କୁ ଶୋଷଣ କରାଯାଉଛି, ତାହା ପୁଣି ମନ ଇଚ୍ଛା। ଯାହା ପାଟିରୁ ବାହାରିଲା ଗାଡ଼ି ଚାଳକ ଦେବାକୁ ବାଧ୍ୟ। ଯିଏ ନଦେଲା ରୋଷର ଶିକାର ହେଲା। ରସିଦ ଦିଆଯାଉଛି, କିନ୍ତୁ ଗାଡ଼ି ନମ୍ବର ଲେଖାଯାଉନାହିଁ। ଏଠାରେ ସିସିଟିଭିର ବ୍ୟବସ୍ଥା ମଧ୍ୟ ନାହିଁ, ଯାହାଫଳରେ ଉକ୍ତ ବ୍ୟାରେଜ ଦେଇ ଚୋରା ଗାଡ଼ି, ଗଞ୍ଜେଇ, ମଦ, ଗୋରୁ, କାଠ ଗାଡ଼ି ଆଦି ସହଜରେ ଖସିଯାଉଛି ଏବଂ ସେଠାରେ ଯେଉଁ ଅର୍ଥ ଆଦାୟ ହେଉଛି ଏବଂ କେଉଁ ବିଭାଗକୁ ଅର୍ଥ ଯାଉଛି, ତାହା ବର୍ତ୍ତମାନ ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଦେଖିବାକୁ ବାକି ରହିଲା, ଖବର ପ୍ରସାରଣ ପରେ ସରକାରଙ୍କ ନିଦ କେବେ ଭାଙ୍ଗୁଛି। ଆଠଗଡ଼ରୁ ରାଜୁ ସ୍ୱାଇଁଙ୍କ ରିପୋର୍ଟ, ଉତ୍କଳ ପ୍ରତିଦିନ ନ୍ୟୁଜ୍।